ଆମ ହସ୍ପିଟାଲ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକର ରୂପାନ୍ତରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଧାରାରେ ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନାକୁ ଆମ ହସ୍ପିଟାଲରେ ରୂପାନ୍ତରିତ କରାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଯୁଗାନ୍ତକାରୀ ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ମୁତାବକ, ଅପରାହ୍ନ 4:30 ସମୟରେ ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରାଇରଙ୍ଗପୁର SDH, Udala SDH, Karanjia SDH, Betanati ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ କରାଯାଇ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇ ଏହାର ଲୋକାର୍ପଣ ସଭାର ଆୟୋଜନ କରାଯାଇଥିଲା।
ଓଡ଼ିଶାରେ ପ୍ରଥମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକରେ ତିଆରି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନେକ ଆଶା, ଅନେକ ବିଶ୍ୱାସ ଥିଲା ଯେ ମୟୂରଭଞ୍ଜର ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ମୟୂରଭଞ୍ଜକୁ ଆପାତତଃ ଗୋଟେ ମେଡିକାଲ କଲେଜର ଦର୍ଜା ଦେବେ। ସାର୍, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହେବ। ଲେଟ୍ ହେଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଏକ ସୁନ୍ଦର ମେଡିକାଲ ପାଇଛି ଏବଂ ତା କାର୍ଯ୍ୟକ୍ରମ ବାରିପଦା ପାଖରେ ଚାଲିଛି। ମୁଁ ଆଶା କରୁଛି ଯେ ଆମର ମୟୂରଭଞ୍ଜ ଜିଲ୍ଲାର ଲୋକ ସେବା ପାଇବା ସହିତ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡର ଲୋକ ବି ଆଜି ବି ସେମାନେ ଆସୁଛନ୍ତି, ସେବା ପାଉଛନ୍ତି। ସାର୍, ଅନେକ ପଇସା ଖର୍ଚ୍ଚ ହଉଛି। ଆପଣ ରିସେଣ୍ଟ ଯେତେବେଳେ ଆସିଥିଲେ ତାକୁ ଶୁଭ ଦେବା ପାଇଁ, ସେଦିନ ବା ଆଜି ଭିତରେ ଅନେକ ତାରତମ୍ୟ, ଅନେକ ଫରକ ଦେଖାଯାଇଛି, ଅନେକ ଆଗକୁ ଯାଇଛି। ସାର୍, 5T ମାଧ୍ୟମରେ ଆପଣ ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଶେଷ କରିଛନ୍ତି। ମୁଁ ସେ ବିଭାଗ ଦାୟିତ୍ୱରେ ଅଛି। ସାର୍, ଆଜି ଖୁସି ଲାଗୁଛି, ଆମ ପିଲାମାନେ ସୁନ୍ଦର ଭାବରେ ଗ୍ରାମାଞ୍ଚଳରେ ପାଠ ପଢୁଛନ୍ତି ଏବଂ ସେ ସ୍କୁଲକୁ ଯେ ଦେଖିବ ନିଶ୍ଚିତ ଭାବେ ଗର୍ବ କରିବ ଯେ ଓଡ଼ିଶାରେ ଏଭଳି ଏକ ଶାସନ ଚାଲିଛି ଯୋଉଠି ସମସ୍ତ ବର୍ଗର ଲୋକମାନଙ୍କୁ, ସମସ୍ତ ବର୍ଗର ପିଲାମାନଙ୍କୁ ପାଠ ପଢିବାର ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି।
ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଶିଶୁ ସମନ୍ୱୟ ବିକାଶ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ବିଜୟ ଦାସଙ୍କ ସହିତ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀ, ବ୍ଲକ ପ୍ରଶାସନ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ସହିତ ସାରସକଣା ବ୍ଲକର 6000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା ଗ୍ରାମାଞ୍ଚଳରୁ ଲୋକଙ୍କୁ ଅଣାଯିବା ପାଇଁ ବହୁଳ ଭାବେ ବସ୍ ବ୍ୟବସ୍ଥା କରାଯାଇଥିଲା।
5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନା ଯେଉଁ କରାଯାଇଛି, ନିଶ୍ଚିତ ଭାବେ ପ୍ରତ୍ୟେକ ହସ୍ପିଟାଲ, ପ୍ରତ୍ୟେକ CHC, ତା ସହିତ SDH ଏବଂ ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସବୁ ହସ୍ପିଟାଲ ଗୁଡ଼ିକ ରୂପାନ୍ତରୀକରଣ କରାହେଇଛି।
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବେ ଆମ ପାଇଁ ସମସ୍ତଙ୍କର ଖୁସିର କଥା ଅଛି। ଏବେ ଗୋଟେ ବିକାଶର ଯୁଗ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ। ଆପଣ ଦେଖିଥିବେ, ପ୍ରଥମେ ଆରମ୍ଭ ହେଇଗଲା 5T ହାଇସ୍କୁଲ ରିଫର୍ମେସନ ଏବଂ କଲେଜ, ଏବେ ଚାଲିଛି ହସ୍ପିଟାଲ।
ସମସ୍ତ ନିବେଦନ, ଟିକେ ବସି ଯାଆନ୍ତୁ। ସମସ୍ତେ ବସି ଯାଆନ୍ତୁ। ସମସ୍ତେ ଯିଏ ଯୋଉ ଜାଗାରେ ବସୁଛନ୍ତି, ଟିକେ ବସିକି ରୁହନ୍ତୁ।
ସେଥିରେ ସମସ୍ତ ପ୍ରକାର ଭିତ୍ତିଭୂମି ସହିତ ଚିକିତ୍ସାର ମଡର୍ଣ୍ଣାଇଜେସନ ଏ କାର୍ଯ୍ୟକ୍ରମ ଆମ୍ବୁଲାନ୍ସଠୁ ନେଇକରି ଆପଣଙ୍କର ଡାୟାଲିସିସଠୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯୋଉଟା ଲୋକମାନେ ନିଜ ଘର ପାଖରେ ଯୋଉ ସୁବିଧାଟା ପାଇବେ, ଯୋଉଟା ଅତୀତରେ ନଥିଲା ଏବଂ ସହଜରେ ତାକୁ ସରଳ କରାହେଇଛି ଏବଂ ସମସ୍ତ ପ୍ରକାର ଖର୍ଚ୍ଚ ଆପଣ ଜାଣିଛନ୍ତି ଓଡ଼ିଶା ସରକାର ବହନ କରୁଛନ୍ତି।
ବିଭିନ୍ନ ବ୍ୟବସ୍ଥା ଅଛି, ସମସ୍ତେ ଟିକେ ବସିକି ରୁହନ୍ତୁ, ସିଟରେ ବସନ୍ତୁ।
ଇଭିନ୍ ତା ବାଦେ ମଧ୍ୟ BSKY କାର୍ଡକୁ ଏଥର ସବୁ ଲୋକଙ୍କୁ ତା ଦେହରେ ନେବା ପାଇଁ ବ୍ୟବସ୍ଥା କରୁଛି। କିଛି ଲୋକକୁ ଛାଡ଼ିଦେଲେ, ଇନକମ୍ କ୍ରାଇଟେରିଆ କିଛି ଲୋକ ଛାଡ଼ିଦେଲେ, ବାକି ସବୁ ଲୋକଙ୍କୁ ତା ଦେହରେ ନିଆହେଉଛି।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ସମ୍ବଲପୁର ଜିଲ୍ଲାପାଳ ସମ୍ବଲପୁର।
ତେଣୁ ଏଇ ଯୋଉ ହସ୍ପିଟାଲ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ।
ନମସ୍କାର ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶା, ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟ, ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସିନିୟର ଅଫିସର ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର।
ଗରିବ ଗୁରୁବା ଲୋକମାନେ ବିଶେଷ ଭାବେ ତାଙ୍କ ପାଇଁ ଏଇଟା ଉପଯୋଗୀ ହେବ। ତେଣୁ ସେଥିପାଇଁ ଆଜି ସାରସକଣା ବ୍ଲକର ଶୀର୍ଷ ହସ୍ପିଟାଲ ଯୋଉ କାର୍ଯ୍ୟକ୍ରମଟି ହେଲା ଏବଂ ତା ସହିତ ଅନ୍ୟାନ୍ୟ ହସ୍ପିଟାଲ ନିଆଯାଇଥିଲା, ସେଇ କାର୍ଯ୍ୟକ୍ରମ ଆଜି ସାରସକଣା ବ୍ଲକରେ ହେଉଛି।
ସାର୍, ଆମର ସମ୍ବଲପୁର ଜିଲ୍ଲାରେ ଆଜି ଚାରୋଟି ହସ୍ପିଟାଲର ଆମେ ରୂପାନ୍ତରୀକରଣର ଡେଡିକେସନ ଆମେ କରିଛୁ ସାର୍।
ମୁଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଚେୟାରପର୍ସନ ମହୋଦୟ ଏବଂ ବିଭାଗର ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାର୍, ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ନିକିତା ନାୟକ, ସେ ଢେମ୍ରା ଗାଁର ବାସିନ୍ଦା ସାର୍।
ଏବଂ ଏଠି ଯୋଉ ପରି ଭାବରେ ଅଞ୍ଚଳ ଲୋକମାନେ ଆସିଲେ, ଆପଣ ଦେଖୁଥିବେ ଆରାଉଣ୍ଡ 5ରୁ 6 ହଜାର ମହିଳାଠୁ ନେଇ, ଯୁବକଠୁ ନେଇ, ବୁଦ୍ଧିଜୀବୀଠୁ ନେଇ ଆପଣମାନେ ମଧ୍ୟ ସମସ୍ତେ ଆସିକି ତାକୁ ସହଯୋଗ କରିଛନ୍ତି।
ସେ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଅନୁରୋଧ କରିବି ସାର୍, ସେ ଆସିକରି ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।